କଟକ ଜିଲ୍ଲା ମାହାଙ୍ଗା ଥାନା ଅନ୍ତର୍ଗତ କୃଷ୍ଣଦାସପୁର ସିହରା ଛକ ନିକଟରେ ଯୁବକଙ୍କୁ ହତ୍ୟା ଅଭିଯୋଗ। ମୃତକ ହେଲେ ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଅଞ୍ଚଳର ଯଦୁନାଥ ଦଳେଇ। ଯଦୁନାଥ ଦୀର୍ଘଦିନ ହେବ ମାଣ୍ଡୁଙ୍କାରେ ଶ୍ୱଶୁର ଘରେ ରହିଆସୁଥିଲେ। ମାତ୍ର ଗୁରୁବାର କେତେକ ଅସାମାଜିକ ବ୍ୟକ୍ତି ସନ୍ଧ୍ୟାରେ ଯଦୁନାଥଙ୍କୁ ଘରୁ ଡାକି ଆଣିଥିଲେ। ଘରକୁ ନ ଫେରିବାରୁ ରାତି ତମାମ ଖୋଜାଖୋଜି କରି ନିରାଶ ହୋଇଥିଲେ। ଶୁକ୍ରବାର ସକାଳୁ ସିହରା ଛକ ନିକଟରେ ଏକ ଗଛରେ ମୃତ ଅବସ୍ଥାରେ ଟଙ୍ଗା ହୋଇଥିବା ଖବର ପାଇ ପରିବାର ଲୋକେ ପହଞ୍ଚିଥିଲେ। ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ଏପଟେ ମୃତ ଯଦୁନାଥଙ୍କୁ ସମ୍ପୃକ୍ତ ବ୍ୟକ୍ତିମାନେ ହତ୍ୟା କରି ଗଛରେ ଟାଙ୍ଗି ଦେଇଥିବା ଅଭିଯୋଗ ଆଣିବା ପରେ ଏନେଇ ତଦନ୍ତ ଆରମ୍ଭ କରିଛି ପୋଲିସ।
କ'ଣ ଆଉ କ'ଣ କରାଯିବ?
ତମେ କେମିତି ଜାଣିଲ କହିଲେ ପାର୍ଥନ ହେଇଛି ବୋଲି?
ତାଙ୍କର ମାଡ଼ ଝଗଡ଼ା ହେଲେ, ମୁଁ ଆସି ପହଞ୍ଚିଲି। ମୁଁ କହିଲି ଯେ ଆମ ମଝିରେ ରୋଷେଇ ଗଲେ ମତେ ଆଣିକି ଦବ।
କେତେଟା ସମୟ ହବ?
10ଟା ରାତି।
ତାପରେ?
ମୁଁ ତାଙ୍କୁ କହିଲି ଆଣିବା କଥା, ମୁଁ ପାଇନି।
ତମେ ଖୋଜିଲ ସ୍ୱାମୀକି, ପାଇଲନି?
ତାକୁ କହିଲି ତାଙ୍କ ଘର କହିକି ଆସିନା ଖୋଜିକି ଆଣିକି ଦବ।
ହଁ। କଣ କହିଲା?
ସିଏ ଜଣେ ଆଇନା କହିଲା ମୁଁ ପାଇନି।
ତାପରେ ତମେ ଅନୁମାନ କରୁଛ ସେ ମାରିଦେଇଛି?
ହଁ।